ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କ ଆସ୍ଥାନ, ଦିବ୍ୟ ୟାର ଭୂମି, ସଂସ୍କୃତି ସମ୍ପନ୍ନ ଏହାର ମାଟି। ଏଠାରେ ସବୁ କିଛି ନିଆରା। ଖାଇବା ଓ ଖୁଆଇବାରେ ପୁରୀର ରହିଛି ଅନ୍ୟତମ ପରିଚୟ। ଆମର ଏହି ଯାତ୍ରା ପୁରୀର କିଛି ପ୍ରମୁଖ ଖାଦ୍ୟ ଓ ପାନୀୟ ଉପରେ। ଚୁଡ଼ା କଦମ୍ବା କାହିଁ କେଉଁ କାଳଠୁ ପୁରୀରେ ପ୍ରଚଳିତ ରହିଛି ଏ ପାରମ୍ପରିକ ଖାଦ୍ୟ। ଅନ୍ୟ ଅଞ୍ଚଳରେ ଚୁଡ଼ା ଘଷା ମିଳେ, କିନ୍ତୁ ପୁରୀର ଚନ୍ଦନପୁରକୁ ଆସିଲେ ଆପଣ ପାଇବେ ନିଆରା ଚୁଡ଼ାରେ ପ୍ରସ୍ତୁତ ଚୁଡ଼ା କଦମ୍ବା।
ପୁରୀକୁ ଯେତେବେଳେ ଆପଣ ଆସିବେ, ବିନା ଖାଇକି ଯାଇପାରିବେନି। ଆଉ ଯଦି ଖାଦ୍ୟର କଥା ଉଠେ, ତାହେଲେ ସୁସ୍ୱାଦୁ ଖାଦ୍ୟ ଭିତରେ ଆଉ ଏକ ଅନ୍ୟତମ ଖାଦ୍ୟ ହେଉଛି ଚୁଡ଼ା କଦମ୍ବା। ହେଲେ ଚୁଡ଼ା କଦମ୍ବା କେଉଁଠି ମିଳେ ପଚାରୁଛନ୍ତି କି? ପୁରୀରୁ କିଛି ବାଟ ଆଗକୁ ଆସିବେ, ଚନ୍ଦନପୁର ପଡିବ। ଆଉ ଚନ୍ଦନପୁର ଗାଁ ଭିତରେ, ମାର୍କେଟ ଭିତରେ ଯେତେବେଳେ ପହଞ୍ଚିବେ, ଏଇ ହୋଟେଲଟି ଆପଣମାନଙ୍କୁ ଦେଖାଯିବ, କ୍ରିଷ୍ଣା ହୋଟେଲ। ବେଶ ପୁରୁଣା ହୋଟେଲ, ଅନେକ ନାଁକର ହୋଟେଲ ଭିତରୁ ଇଏ ବି ଗୋଟେ। ଚନ୍ଦନପୁରର ଇଏ ହୋଟେଲର ରହସ୍ୟ କଣ ଜାଣିଛନ୍ତି ନା? ଆପଣ ହୋଟେଲକୁ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ଏକ ବୋଦା ଏଠି ବନ୍ଧା ହେଇଥିବା ଦେଖିବାକୁ ମିଳିବ। ବୋଦା ଦେଖି କଣ ଭାବୁଛନ୍ତି, କିଛି ଆମିଷ ଜିନିଷ କି? ସମ୍ପୂର୍ଣ୍ଣ ନିରାମିଷ। ହେଲେ ଚୁଡ଼ା କଦମ୍ବା କେମିତି ହୁଏ, କଣ ସବୁ ହୁଏ ଆଉ ସେଥିରେ କଣ ସବୁ ମିଶେ, ଆମେ ଖାଇବା ପରେ ଆପଣଙ୍କ ସହିତ କଥା ହେବୁ। ତାହେଲେ ଆସନ୍ତୁ ଆମ ସହିତ। କ୍ରିଷ୍ଣା ହୋଟେଲକୁ ଆମେ ଯେତେବେଳେ ଆସିଲୁ, ଆମକୁ ପରସା ଯିବ ଏବେ ଚୁଡ଼ା କଦମ୍ବା। ହେଲେ ଚୁଡ଼ା କଦମ୍ବା କଣ, କେମିତି ହୁଏ, କଥା ହେବା। ଆମ ସହିତ ଅଛନ୍ତି ନାରାୟଣ ବେହେରା, କ୍ରିଷ୍ଣା ହୋଟେଲର ମାଲିକ। ଆଜ୍ଞା, ଚୁଡ଼ା କଦମ୍ବା କଣ? ନାଁଟା ତ ଶୁଣିବାକୁ ଟିକେ ଭିନ୍ନ ଲାଗୁଛି, ଅଲଗା ନାଁଠୁ, ଇଏ ଅଲଗା ଖାଇବା ନାଁଠୁ।
ଆଜ୍ଞା, ଚୁଡ଼ା ଘଷାଟା ହଉଛି ଆମ ମାର୍କେଟରେ ବର୍ତ୍ତମାନ ସବୁଠି ଚାଲେ। ଆମେ ଏଟା ଚୁଡ଼ା କଦମ୍ବା, ଏଟା ଚୁଡ଼ା ଶିରା ପାଗ ହେଇକିରି ସବୁ ଛେନା ରାବିଡ଼ି ହେରିକା ପଡି ବର୍ତ୍ତମାନ ଏଇ ଜିନିଷଟା ସ୍ପେଶାଲ ହେଇକି ତିଆରି ହୁଏ।
କେମିତି କଣ ଚୁଡ଼ାଟାକୁ କଣ କରାଯାଏ?
ଚୁଡ଼ାଟା ବର୍ତ୍ତମାନ ଶିରା ପାଗ ହବ, ତା ଦେହରେ କର୍ପୂର ଦିଆହବ, ଅଳେଇଚ ଦିଆହବ, ଲବଙ୍ଗ ଦିଆହବ, ବର୍ତ୍ତମାନ ସବୁ ଦିଆ ହେଇକି ଗୋଲମରିଚ ଗୁଣ୍ଡ ହେରିକା ଦିଆ ହେଇକି ସେ ପାଗ ହେଇକିରି ହବ।
ମାନେ କଣ ଘଷାଠୁ ଆର ଭିନ୍ନତା କଣ ଅଲଗା?
ହଉଛି ଭିନ୍ନତା ହଉଛି ମାନେ ଏଇଟା ଶିରାରେ ପାଗ ହେଇକିରି ହବ। ସେଟା ଚୁଡ଼ା ଘଷାଟା ହାତରେ ଘଷା ହେଇ, ଏଇଟା ଚୁଡ଼ା ପାଗ ଶିରା ପାଗ।
ଏତେ ସବୁ କହିଲେଣି, ଭୋକ ଲାଗିଲାଣି, ଆପଣ ଟିକେ ମଗେଇ ଦିଅନ୍ତୁ। କେମିତି ଦେଖିପାରୁଥିବେ, ଚୁଡ଼ା ସାଧାରଣତଃ ଆମେ ଯେତେବେଳେ ଘରେ ଖାଉ, ଆଉ ସେଇ ଚୁଡ଼ା ଆଉ ଏଇ ଚୁଡ଼ା ଭିତରେ ଦେଖିବେ ଆପଣ ବହୁତ ଥିକନେସ୍ ଅଛି, ପତଳା ଭାବରେ ଆକୁ ଘଷା ଯାଇଛି ଏବଂ ତାକୁ ଯୋଉ କୁହାଯାଏ ନା, ସମ୍ପୂର୍ଣ୍ଣ ଭାବରେ ଚୁଡ଼ାର ଅଂଶ ପାଇବେନି। ଏଥିରେ ବୋଧେ ଛେନା ବି ପଡିଛି।
ଛେନା ରାବିଡ଼ି ସବୁ ପଡିଛି।
ମିଠା ଅଂଶ ଆପଣଙ୍କୁ ଅଧିକ ମାତ୍ରାରେ। ପୁରୀରେ ଆପଣ ଯେଉଁଠି ବି ଖାଇବେ, ଯାହା ବି ଖାଇବେ, ଅଳ୍ପ ମାତ୍ରାରେ ମିଠା ଥାଏ। ଏଠି କଥା ବି ମିଠା, ଖାଇବା ବି ମିଠା। କେବଳ ଚୁଡ଼ା କଦମ୍ବା ହିଁ ଖାଆନ୍ତି ଲୋକେ ନା ଏଥିରେ ସାଧାରଣ ଡାଲମା ଅପେକ୍ଷା ପୁରୀର ଡାଲମାଟା ଅଲଗା ଥାଏ।
ଡାଲମା ଦିଅ। ପୁରୀ ଡାଲମାଟା, ପୁରୀ ବାଡ଼ିଆ ଡାଲମାଟା ଏଇଟା।
ବାଡ଼ିଆ ଡାଲମା। କଦଳୀ ପଡିଛି, ଛେନା ପଡିଛି, କର୍ପୂର ଯେମିତି କହୁଥିଲେ, ବାସ୍ନା ଗୋଟେ ଆସିବ ଆପଣଙ୍କୁ। ମନ୍ଦିରରେ ଖାଇଥିବେ ନିଶ୍ଚିତ ଭାବରେ ଆପଣମାନେ। ଯେତେବେଳେ ମନ୍ଦିରରେ ଖାଆନ୍ତି, ଆପଣଙ୍କୁ ଏକ ସାତ୍ୱିକ ମନୋଭାବ ସୃଷ୍ଟି ହୁଏ। ଆପଣ ଖାଇବା ବେଳେ ଏକ ଦିବ୍ୟ ଅନୁଭୂତି ମଧ୍ୟ ଲାଗେ। ସେ କର୍ପୂରର ବାସ୍ନା ଆପଣ ଖାଇବା ଏନଜାଇଟିକୁ ଅଧିକ ବଢେଇ ଦିଏ। ଏହା ବି ସେମିତି ଲାଗୁଛି। ଯେତେବେଳେ ଆପଣ ଡାଲମାଟିକୁ ତା ସହିତ ମିକ୍ସ କରିବେ, ମିଶେଇବେ, ମିଠା ଟିକେ କମିଯିବ ଆଉ ତା ସ୍ୱାଦଟାକୁ ବି ବଢେଇ ଦଉଛି।
ତ ମିଠା ଟିକେ କମିଯିବ ଆଉ କଣ। ବଢେଇଯିବ ଆଉ କଣ।
ଏ ତ ଏତେ ମିଠା, ଡାଇବେଟିସ୍ ପେସେଣ୍ଟ ଖାଇପାରିବେ ତ?
ହୁଁ, ଖାଇପାରିବେ। ଚୁଡ଼ା ଭାଗ କମିଯିବ, ଛେନା ଭାଗ ଅଧିକ ହେଇଗଲେ ଡାଇବେଟିସ୍ ଲୋକ ଖାଇପାରିବେ।
ପର୍ଯ୍ୟଟକ ଆସନ୍ତି ଆପଣଙ୍କ ହୋଟେଲ, ଯେତେବେଳେ ଏଇଆ ପରସନ୍ତି, କଣ କୁହନ୍ତି ସେମାନେ?
ଏ ପସନ୍ଦ କରନ୍ତି ତ ଭଲ କହନ୍ତି ଆଉ କଣ।
ଆପଣ ଏଇ ଯୋଉ ଖାଇବାଟା ଏବେ ଆପଣଙ୍କ ପରେ ପରବର୍ତ୍ତୀ ପିଢି ବି ୟାକୁ କ୍ୟାରି କଲେଣି, ବଢେଇଲେଣି।
ହଁ, ବଢି ଚାଲିଛି, ବଢି ଚାଲିଛି।
ଦେଖିପାରୁଥିବେ, ଖାଇବାର ସ୍ୱାଦ ଯେମିତି ଭିନ୍ନ, ତାଙ୍କର ବ୍ୟବହାର ବି ସେମିତି ଭିନ୍ନ। ଆଉ ଏଇ ହୋଟେଲକୁ ଆସିଲେ ଆପଣ ଭଲ ଖାଇବା ସହିତ ଏକ ଭଲ ଅନୁଭୂତି ବି ନେଇପାରିବେ। ଆଉ ଏ ଚୁଡ଼ା କଦମ୍ବା ଖାଇବା ପରେ ଆପଣ ବି କହିବେ, ମୁଁ ଓଡ଼ିଆ, ମୁଁ ଗର୍ବରେ କହୁଛି, ମୁଁ ବି ଓଡ଼ିଆ, ମୁଁ ଶ୍ରୀକ୍ଷେତ୍ରବାସୀ।